ଅଛନ୍ତି, ତାଙ୍କୁ ମୁଁ କହୁଛି, ହଁ, ବଦମାସି ହଉ, ଏଇ ବୟସରେ ବଦମାସି ହେବନି ଆଉ କ'ଣ ବୁଢ଼ା ବେଳେ ହେବ? ବଦମାସି ହଉ, କିନ୍ତୁ ସେ ବଦମାସିଟା କ୍ରିଏଟିଭିଟି ହଉ, ମାନେ ପୁରା ନଷ୍ଟ ବୋଲି, ଦୁଷ୍ଟ ବୋଲି କୁହନ୍ତୁ, କିନ୍ତୁ ନଷ୍ଟ ବୋଲି ନ କୁହନ୍ତୁ।
ଥିଲା ଯୋଉଟାକି ଆପଣଙ୍କର ଏବେ ମନେ ପଡ଼େ ସିନେମା?
ଏଇସବୁ ଯାହା ସିନେମା ଭିତରେ ଯାହା ରହିଛି, ମସ୍ତି, ପିଲାମାନଙ୍କ ଭିତରେ ଭଲ ପାଇବା, ପିଲାମାନଙ୍କ ଭିତରେ ରାଗ ରୁଷା, ଟିଚର ସାଙ୍ଗରେ ସ୍ମୃତି, ସ୍କୁଲ ସାଙ୍ଗରେ ସ୍ମୃତି, ପୁରା ଗୋଟେ ମାନେ ଦଶମ ଗୋଟେ ଡକୁମେଣ୍ଟେସନ୍ ଭଳିଆ ମୋତେ ଲାଗିଲା, ଯେଉଁ ପିଲାଦିନରେ ଯେଉଁ ଦଶମର ସ୍ମୃତି ବହୁତ ସୁନ୍ଦର ଭାବରେ ଭିଜୁଆଲ୍ କରିଛନ୍ତି ଡାଇରେକ୍ଟର ଏବଂ ସର୍ଟସ୍ ଠାରୁ ଆରମ୍ଭ କରି ପିଲାମାନେ, ଯେଉଁ ନୂଆ ପିଲାମାନେ ଆକ୍ଟିଂ ବି ପୁରା ମସ୍ତ କରିଛନ୍ତି, ଏନ୍ଜୟେବଲ୍।
ଦଶମରେ କିଛି ଡାଇଲଗ୍ ଏମିତି ଆପଣଙ୍କର ପ୍ରଚଳିତ ଥିଲା କି, ମାନେ ଆପଣଙ୍କ ବେଳେ?
ନା, ହଁ, ଥିଲା, ହଁ, ଥାଇପାରେ, ବଟ୍ ମୁଁ ବଦମାସ ନଥିଲି।
ହେଲେ ଆପଣ ତାହେଲେ ସୁନା ପିଲା ଥିଲେ?
ହଁ, ସୁନା ପିଲା ଥିଲି ତ ସେଥିପାଇଁ କିଛି ଡାଇଲଗ୍, କିଛି ବଦମାସ ପିଲା ତାଙ୍କ ଭିତରେ ମନେ ଥାଇପାରେ ଡାଇଲଗ୍, ମୋ ଭିତରେ ନାହିଁ। ମୁଁ ସୁନା ପିଲା ଥିଲି।
ଓକେ, ପରୀକ୍ଷାରେ କପି କରୁଥିଲେ?
ହୁଁ, କପି ଫପି କରିନି। ମୋତେ ଡର ଲାଗେ ଆକ୍ଚୁଆଲି, ଇଚ୍ଛା ଥିଲେ ବି ଡର ଲାଗେ, କାରଣ ସବୁବେଳେ ମୋର ସମ୍ମାନଟାକୁ ମୁଁ ବହୁତ ଜଗେ ଏବଂ ଭୟ ତ ଲାଗେ। ଆଉ ଯେକୌଣସି ଗୋଟେ ଖରାପ କାମ କରିବା ପୂର୍ବରୁ ଭୟ ମୋତେ ପ୍ରବଳ ଲାଗେ।
ହରି ଭାଇ, ଆପଣଙ୍କ ଦଶମ ଶ୍ରେଣୀରେ ମାନେ ହେଡ଼ମାଷ୍ଟର ଟିକେ କୁଲ୍ ଥିଲେ ନା ରାଗି ଥିଲେ ନା?
ହେଡ଼ମାଷ୍ଟର ବହୁତ କୁଲ୍ ଥିଲେ, ହଁ, ପୁରା ଫାଦରଲି ଥିଲେ। ଫକୀରମୋହନ ସାହୁ ମୋ ମନେ ପଡ଼ୁଛି ପୁରା, ମାନେ ଆମେ ଯଦି ଗଡ଼ିଆରେ ଗାଧଉଥିବୁ ଡୁବିକିରି, ସେ କଅଁଳେଇକି ବୁଝେଇବେ, ଛାଟ ଧରନ୍ତିନି। ଏମିତି ଗୋଟେ ପରିବେଶରେ ଆମର ଦଶମଟା ପାସ୍ କରିଥିଲା।
ଏବେ ଦଶମ ଶ୍ରେଣୀର ପିଲାମାନଙ୍କର ଯେଉଁ ବୟସ ଅଛି, ସେ ବୟସରେ ହରି ଭାଇଙ୍କ ତରଫରୁ କ'ଣ ଟିପ୍ସ ଦେବେ ବୟସକୁ ନେଇ?
ଜେନେରେସନ୍ ତ ଚେଞ୍ଜ ହେଇଯାଇଛି, ସମୟ ବି ଚେଞ୍ଜ ହେଇଯାଇଛି। ତେଣୁ ପିଲାମାନଙ୍କୁ ଦଶମ ଶ୍ରେଣୀରେ ଏବେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ମୁଁ କହୁଛି, ହଁ, ବଦମାସି ହଉ, ଏଇ ବୟସରେ ବଦମାସି ହେବନି ଆଉ କ'ଣ ବୁଢ଼ା ବେଳେ ହେବ? ବଦମାସି ହଉ, କିନ୍ତୁ ସେ ବଦମାସିଟା କ୍ରିଏଟିଭିଟି ହଉ, ମାନେ ପୁରା ନଷ୍ଟ ବୋଲି, ଦୁଷ୍ଟ ବୋଲି କୁହନ୍ତୁ, କିନ୍ତୁ ନଷ୍ଟ ବୋଲି ନ କୁହନ୍ତୁ। ସେଇ।